ଶୁକ୍ରବାର ଦିନ 11ଟା ସମୟରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦ୍ୱାରା ଖୋର୍ଦ୍ଧା ବାଘମାରିଠାରେ ନୂତନ ଥାନା ଉଦ୍ଘାଟିତ ହୋଇଛି। ଏହି ଥାନା ବର୍ତ୍ତମାନ ପାଇଁ ଅସ୍ଥାୟୀ ରୂପେ ବାଘମାରି ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ କାର୍ଯ୍ୟ କରିବ ଏବଂ ଦେଢ଼ ବର୍ଷ ଭିତରେ ବାଘମାରି ଥାନାର ନିଜସ୍ୱ ଗୃହ ନିର୍ମାଣ ହେବ ବୋଲି ଆଇଜି ସୂଚନା ଦେଇଥିଲେ। 2004 ମସିହାଠାରୁ ଖୋର୍ଦ୍ଧା ଥାନା ଅଧୀନରେ ବାଘମାରି ଫାଣ୍ଡି କାର୍ଯ୍ୟ କରୁଥିଲା। ତେବେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏବଂ ସ୍ଥାନୀୟ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ବାଘମାରି ଫାଣ୍ଡିକୁ ଥାନା ରୂପେ ପୁଲିସ ବିଭାଗ ରୂପାନ୍ତରିତ କରିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ପ୍ରଶଂସା କରିଛନ୍ତି। ଏହି ଥାନାରେ ଜଣେ ମହିଳା ଥାନା ଅଧିକାରୀଙ୍କ ସମେତ 11 ଜଣ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ଏଥିସହିତ ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ଫାଣ୍ଡିର ନୂତନ ଗୃହକୁ ମଧ୍ୟ ଆଇଜି ଉଦ୍ଘାଟିତ କରିଛନ୍ତି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ, ଖୋର୍ଦ୍ଧା ଏସ୍ପିଙ୍କ ସହ ପୁଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।